Welcome to my channel and welcome to my new vlog. ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ପାଗ ନା ଆହା, ମାନେ ମୁଁ ଦେଖୁଛି ଆପଣଙ୍କୁ ରୁମ୍ରୁ ଆମର ଭ୍ୟୁରେ ଏରୋପ୍ଲେନ୍ ଯାଉଛି ହେଲା।
ମସ୍ତ ପାଗ ପୁରା ଆଜି।
ଆମେ ସକାଳୁ ଉଠିକି ରୁମ୍ରୁ ଖାଲି ଏରୋପ୍ଲେନ୍ ଦେଖୁଛି। କହିଲେ ଏଇଟା ଆମ ଏରୋପ୍ଲେନ୍ ଭ୍ୟୁ ରୁମ୍। ମୁଁ କହିଲି ବାସ୍ ବାସ୍ ଠିକ୍। ଆଉ ପାଗ ଏତେ ସୁନ୍ଦର ଦେଇଛି। ଆଉ ଯେହେତୁ ୱିକେଣ୍ଡ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ ପାଗ ଯେମିତି, କୋଲକାତାରେ ଏକ୍ଜାକ୍ଟଲି ସେମିତି।
ବର୍ଷା ପାଗ ଆଜି, ଟିକେ କାଉଁଳିଆ ପାଗ। ସେମ୍ ସେମ୍।
ରାତି ଦିନ ଡେଲି କାଚୁଛି, ମାନେ ପକେଇ ଉଠେଇ କାଚୁଛି ହେଲା। ଏତେ ଜୋର ବିଜୁଳି ଫୁଜୁଳି ମାରି ପୁରା ଉଡଉଛି।
ବର୍ଷା ହଉଛି।
ତ ଆମେ ଦି ଜଣ ସେଇଥିରେ ଭାବିଲୁ ୱିକେଣ୍ଡ ଅଛି, ଦୂରକୁ ଟିକେ ଯିବା, ଚାଲ କୋଉଠି ଗୋଟେ ଭଲ ଖାଇବା ଖୋଜିବା। ଏତେ ଦିନ ହେଲାଣି ଯୋଉ ଖାଇବାଟା ବନ୍ଦ ହେଇଯାଇଛି, ସେମିତି ଖୋଜିବା। ତ ଆମକୁ ଗୋଟେ ଦହିବରା ଷ୍ଟଲ୍ ମିଳିଲା। ବାକି ଆପଣ କହିପାରିବେ,
ପପୁ ଦହିବରା। ତ ସେଇଟା ଆକ୍ଚୁଆଲି ସେପଟେ ଯୋଉ ଆକ୍ସନ ଏରିଆ ଆମର ମାନେ କ'ଣ ୱାନ୍ ପାଖରେ, DLF 1 ପାଖରେ ଆକ୍ଚୁଆଲି ସେଇଟା।
କାହିଁକି ସେ ବିଷୟରେ ମୋ ନଲେଜ ନଥିଲା।
ଲାଷ୍ଟ ଟାଇମ୍ ମୁଁ ଶୁଣିଥିଲି ସେ ଏତେ ଫେମସ୍, ତାଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ସେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଡ଼େଟ୍ ଦିଅନ୍ତି ସେ ଆଭେଲେବଲ୍ ଅଛନ୍ତି କି ନାହାନ୍ତି ଏମିତି ସବୁ। ତ ଲାଷ୍ଟ ଟାଇମ୍ ଖାଇପାରିନଥିଲି, ତ ଏଥର ମୁଁ ଭାବୁଛି ଯାଇକି ସେଠି ଖାଇକି ଆସିବୁ ଦୁଇ ଜଣ ଆମେ। ତ ଏବେ ଫିଲହାଲ ବାହାରୁଛି, ଯାଇକି ପହଞ୍ଚିଲା ପରେ ଦେଖୁଛି ସେଠି କେମିତି କ'ଣ ଦହିବରା ଟେଷ୍ଟ ବି କେମିତି। ସମସ୍ତେ ତ କୁହନ୍ତି ଭଲ ଦହିବରା ବୋଲି, ପପୁ ଦହିବରା କୋଲକାତାର ଫେମସ୍। ତ ଯିବା ଦେଖିବା, ଆଉ ଓଡ଼ିଆ ଲୋକ ସେଠି ଥିବେ, ଓଡ଼ିଆ ଲୋକଙ୍କ ସହିତ ମିଶିବା, କଥା ହେବା, ଚାଲ।
ସୋ ନିଶ୍ଚୟ ତଳକୁ ପଳେଇଲେଣି, ମୁଁ ଏବେ ବାହାରିଲି, ଲିଫ୍ଟ ଆସିଗଲା। So let's go to eat dahibara. ଆମେ ଆସି ପହଞ୍ଚିଗଲୁ ଲୋକେସନରେ, ବଟ୍ ବାବୁ ପାଉନାହାନ୍ତି ଦହିବରା ଆଳୁଦମ ଦୋକାନ ହେଲା। ଖାଲି ଗୋଟେ ଓଡ଼ିଶା ପ୍ରସିଦ୍ଧ ଏଇ ପଛରେ ଅଛି, ସେଇଟା ମାନେ ଦେଖିଲୁ, ବଟ୍ ସେ କେଉଁ ପପୁ ଦହିବରା ଖୋଜୁଛନ୍ତି, ପୁରା ସେଠି ଭଲ ଦିଏ କୁଆଡ଼େ, ତ ସେଇଟା ଖୋଜିବାକୁ ବୁଲୁଛନ୍ତି। ଚାଲ ଖୋଜିକି ପାଇଲେ ଆପଣମାନଙ୍କୁ ଦେଖାଉଛି। ସେ ତ ଆମର ଆଗେ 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 ଚାଲି ଚାଲି ବୁଲିଲେଣି ଖୋଜି ଖୋଜି, ୱେର୍ is Pappu ଦହିବରା। ଆମ ସହିତ ଗୋଟେ ପ୍ରାଙ୍କ ହେଇଗଲା, ଆଉ ସବୁ ଦୋଷ ଆଙ୍କରି। ଏତେ ଜିନିଷ ପଚାରିକି ବୁଝିପାରିଲେ ନିଜ ସାଙ୍ଗଙ୍କୁ କି ପପୁ ଦହିବରା କୋଉଠି, କେମିତି ମିଳେ, ଭଲ ନା ନାହିଁ, କିନ୍ତୁ ଟାଇମିଂଟା ପଚାରି ପାରିଲେନି, ଯୋଉଟାକି ସନ୍ଧ୍ୟାରେ ଖୋଲା ରୁହେ।
ଆମେ ଯିବା, ଆଉ ଗୋଟେ ଓଡ଼ିଆ ଲୋକ ଅଛନ୍ତି ସେଠି, ଆମେ ଆଳୁଚପ ଫାଳୁଚପ ବରା ସବୁ ଖାଇକି ଆସିପାରିବା ସେଠି ହେଲା।
ଦେଖୁଛ, ମୁଁ ଗୋଟେ ଦହିବରା ଲୋଭରେ ଆସିଥିଲି, ଆଳୁ ଚପ୍ ଖାଇକି ଯିବି।
ସେଠି ଦୋସା। ହଁ, କ'ଣ କରିବା, ସେଠି ଯାହା ମିଳିବ ଏବେ। ଆଉ
ମୁଁ ତାଠୁ ଭଲ ନା ଘରେ ମ୍ୟାଗି ବନେଇ ଖାଇ ଦେଇଥାନ୍ତି।
ଚାଲ, ଓଡ଼ିଆ ଦୋକାନ ଯାଇକି ଖାଇବା ଗୋଟେ ଖୁସି ଲାଗିବ। ତମେ ଏମିତି କ'ଣ ହଉଛ? ଦହିବରା ନଥିଲା ବୋଲି କ'ଣ ମାନେ ଆଉ କିଛି ଖାଦ୍ୟ ନାହିଁ?
ତମେ ପଚାରିବାର ଥିଲା ନିଶ୍ଚିତ, ସେଇଟା କହୁଛି।
ଆରେ ସିଏ କହିଲେ ଖୋଲା ଅଛି ବୋଲି, ତା ମାନେ କ'ଣ ମୁଁ ବୁଝିବି? ସିଏ କହିଲା ଆଜି ଖୋଲା ଅଛି, ତା ମାନେ ମୁଁ କହିଲି ଖୋଲା ଅଛି, ସନ୍ଧ୍ୟାବେଳେ ଖୋଲା ଅଛି, ସେଟା ମେନସନ୍ କରିବାର ଥିଲା, ମୁଁ ଜାଣିନି।
ମାନେ ଏତେ ବାଟ ଆସିକି ଫେରିକି ଯିବାର ଦୁଃଖ ନା।
ଫେରି କାହିଁକି ଯିବେ? ଆମେ ଆସିବା ସନ୍ଧ୍ୟାବେଳେ ଖାଇବାକୁ ଫେର ଆଉଥରେ।
ଛାଡ଼ ଛାଡ଼, ମୁଁ ସନ୍ଧ୍ୟାବେଳେ କାହିଁ ଦହିବରା ଖାଇବାକୁ ଆସିବି ହୋ?
ଏବେ କ'ଣ ଟିକେ ଖାଇଦେବା,
ମୁଁ ଟିକେ ମାଛ ଫାଛ ଭଲ ଜିନିଷ ଖାଇ ନ ଖାଇବାକୁ ରେଷ୍ଟୁରାଣ୍ଟ ନ ଯିବି।
ଏବେ ଟିକେ କ'ଣ ଖାଇଦେଇକି ପଳେଇବା, ତାପରେ ଖାଇବ।
ଛାଡ଼, ମନ ଦୁଃଖ ହେଇଗଲା।
ବୁଲି ବୁଲିକି ଆଜି ସକାଳୁ ସକାଳୁ ମୁଣ୍ଡ ଖରାପ।
କାହା ମୁହଁ ଦେଖିଲ ସକାଳୁ ଉଠି?
ତମ ମୁହଁ ଦେଖିଥିଲି,
ମୋ ମୁହଁ ଦେଖିନ? ମୋ ପୂର୍ବରୁ ତମେ ଉଠିକି ଫୋନରେ ଆଉ କାହା ମୁହଁ ଦେଖିଥିବ।
ତମରି ମୁହଁ ଦେଖିଛି, ମୁଁ ଫୋନ ଦେଖିନି ଆଜି ହେଲା। ଉଠି ତମ ମୁହଁ ଦେଖିଥିଲି ଆଜି। ଆଜି ଦହିବରା ଖାଇବାକୁ ମିଳିଲାନି, ବରା ମିଳିଲାନି, ଓଡ଼ିଆ ଦୋକାନ ଯାଇଥିଲୁ, ଆଉ ପୁରୀ ବି ସେଠି ସରିଯାଇଛି।
ବେଶୀ କଥାବାର୍ତ୍ତା କରୁନ, ମୁଣ୍ଡରେ ତ ବୁଦ୍ଧି ହଉଛି 0%, 0.00।
ଆଉ ସେଠି ଯୋଉ ଯାଇଥିଲୁ ଆମେ, ଆଉ ମ୍ୟାଡ଼ାମ କହିଲେ ଓଡ଼ିଆ ଦୋକାନ ଯାଇଥିଲୁ, ସେ କହିଲେ ନା ମୁଁ ଇଡଲି ଖାଇବିନି କି ଦୋସା ଖାଇବିନି।
ହଁ, ଅବଭିୟସ୍ କଥା। ମୁଁ ଇଡଲି ଦୋସା ଖାଇବାକୁ ଥୋଡ଼ି ନା ଏଠିକି ଆସିଛି।
କିନ୍ତୁ ମତେ ଭୋକ ଯେତେବେଳେ ହେଲାଣି, ମୁଁ କହୁଛି ଯାହା ମିଳିବ ଟିକେ ଖାଇଦେଇକି ପଳେଇବା।
ତମେ ଖାଇଲନି, ତମେ କିଏ ମନା କରିଥିଲେ?
ସ୍ତ୍ରୀ ଖାଇବନି, ସ୍ୱାମୀ ଗୋଟେ ଖାଇପାରିବ, ଗୋଟେ ଏକା ସାଙ୍ଗରେ ଆସିଛନ୍ତି ବାହାରେ ଖାଇବା ପାଇଁ।
ଓ ସତରେ କି ସ୍ତ୍ରୀ ନ ଖାଇଲେ ସ୍ୱାମୀ ଖାଇପାରେନି?
ଆଉ ତ ଆସିଗଲା ଆମର ପୁରୀ ତରକାରୀ। ଫାର୍ଷ୍ଟ ଦିଦିଟା ଟ୍ରାଏ କରିବା ପାଇଁ ମଗା ହେଇଛି ଆମର। କେମିତି ଅଛି ଟେଷ୍ଟ? ଭଲ ଅଛି? କ'ଣ କହୁଛ ତମେ? ଦେଖ ରାସ୍ତା ସାଇଡ଼ରେ ଏମିତି ଠେଲା, କେତେ ପରିଶ୍ରମ କରୁଛନ୍ତି ଏମାନେ ନା। ଆମେ ଆସି ପହଞ୍ଚିଗଲୁ ଏବେ ଆକ୍ସିସ୍ ମଲ୍ରେ, କାହିଁକିନା ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ମ୍ୟାଡ଼ାମଙ୍କର ଟିକେ କାମ ଅଛି ଟିକେ। କ'ଣ ତମର କରିବ?
আমি ଚୁଟି କାଟবো
ହଁ, ଆଉ କିଏ କରିବ?
ଆଉ ସ୍ପା କରବୋ।
ଆଚ୍ଛା, ଚୁଟି କାଟିବ ଆଣ୍ଡ ସ୍ପା କରିବ,
ୟା
ଠିକ ଅଛି, ଚାଲ ଯିବା।
ଏ ମା, ଦେଖ ସେ କେତେ ସାପ ନେଇକି ଯାଉଛି, ମତେ ଗୋଟେ ଦଉ।
ସେଇ ସାପ ନେଇଗଲା ଛୁଆଟା ପଛପଟେ।
ହଁ,
ତ ଚାଲ ଯିବା ଦେଖିବା। ଆମର ଦିଟା ତିନିଟା ସାଲନ୍ ଅଛି ଆ ଭିତରେ, କୋଉଟା କ'ଣ ଦିଟା ଟ୍ରାଏ କର, ଦେଖ କୋଉଟା କ'ଣ କେମିତି ନା।
ଜାଭେଦା ଗୋଟେ ଅଛି ଆଉ ଗୋଟେ ଟୋନି ଆଣ୍ଡ ଗାଇ ଅଛି, ଦେଖିବା କୋଉଟା ଭଲ।
ଚାଲ,
ମୁଁ ଆସିଛି ଏଠି ମୋର ହେୟାର ସ୍ପା କରେଇବାକୁ। ହି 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 ହି, ୱେଟ୍ କରି ବସ,
ଟାଇମ୍ ଲାଗିବ ଯାହାହେଲେ।
ଘଣ୍ଟେ ଧରିନିଅ।
ମଲ୍ ପଡ଼ିଛି, ତମେ ଯାଇ ବୁଲାବୁଲି କରି ଆସ।
ଗେମ୍ଟା ବି ବନ୍ଦ ଅଛି, ନହେଲେ ବସିକି ଗେମ୍ ଖେଳିଥାନ୍ତି ମୁଁ ଏବେ।
ବିଜୟ ନା ମୁଁ ବି ଖେଳିଥାନ୍ତି ସେ ଏମିତି ମୋ
ବନ୍ଦ ଅଛି, ଆସିଯିବ କାଲି ପରଦିନ ଆଡ଼କୁ ଆସିବ ନା 29th ଆସିବ ଆଇଫୋନ୍।
ଆଣ୍ଡ୍ରଏଡ଼ରେ 29 ଆଉ ଆଇଫୋନରେ ବି 29 ହିଁ ଆସିବ। दिखाइए तो मुझे।
5 का
हाँ जी सर। हाँ, तो ये थोड़ा चुभेगा मेरे को, ये हार्ड है बहुत।
ସଫ୍ଟ ବାଲା ଦେଖ।
हाँ।
पहनते हुए तो थोड़ा सा सॉफ्ट हो जाएगा। इस टाइप का पहनेंगे।
हाँ, ये चलेगा। ଆମେ ଏବେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ ଆଉ ବାବୁ ତାଙ୍କର ଦେଖିବାରେ ଲାଗିଛନ୍ତି କ'ଣ କ'ଣ ଆଭେଲେବଲ୍ ଅଛି। ଗଞ୍ଜି।
ଷ୍ଟାଇଲ୍ ଫେଡେଡ୍ ଷ୍ଟାଇଲ୍ଟା ନା, କଲର୍ ଫେଡ୍।
ହଁ, ଭଲ ଲାଗୁଛି ସେଇଟା, ସେଇ ଯୋଗୁଁ ତ କହିଲି।
ୟା,
ଦେଖ।
ଜୁଡ଼ିଓର ଶସ୍ତା ଜାଗାରେ ପାର୍ଟି ତମର କରିଦଉଛ ଆଉ ଦାମିକା ଜାଗା ନେଇକି ଯିବି ଦେଖିବ ନା ପାଟି ତମର ଛାଡ଼ିଯିବ।
ହଁ, ଜୁଡ଼ିଓ। ହଁ, ଦାମିକା ନେଇଗଲେ ବି କରିବି।
ହଉ, ବାକି ଭଲ ଲାଗିଲା ଜୋତାଟା ନା।
ତମ ସ୍ତ୍ରୀକୁ ଆରେ ହଁ ଯେ, ମତେ ଟିକେ ହଉ ଆଗ। 38 ଆଣିଲ ଆଗ ଦେଖିବା।
ଏଟା କେତେ ଆଣିଛ ତମେ?
37।
କାହିଁ ଆଣିଛ 37?
ମୋର 37।
ସ୍ଲିପରଟା ତମର ମାନେ ଯୋଉ ଇଏ ଏଟା ହବନି।
ନା, ଏଇଟା ବହୁତ ଗୋଡ଼ ମରିଯିବ ଗୋଡ଼ ଭିତରେ ମରିଯିବ ଲୋ।
ଖୋଲ ଖୋଲ, ତମେ ଫାଡ଼ି ହେଇଯିବ ଆଗରୁ ଫେରେ। ଆଉ ଗୋଟେ ଆଣ।
38।
ଅଛି, ସାବାସ। ଏଟା ଦେଖ, ଟ୍ରାଏ କର। ଠିକ ଅଛି, ଆଗରେ ଟାଇଟ୍ ହଉନି ତ?
ହଁ। ନା।
ଟିକେ ଗ୍ୟାପ୍ ଅଛି ତ ଆଗରେ, ଚଳିବ। ସବୁ କାମ ସାରିକି ଆସିକି ଏବେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳେ ଆଉ ଘରେ ବି ବହୁତ ସାରା କାମ ଅଛି। ଆଉ ସୋମାଲିନ ସେପଟେ କ'ଣ କାମରେ ବିଜି ଅଛନ୍ତି, ଚାଲନ୍ତୁ ଯିବା ଦେଖିବା ସେପଟେ ସୋମାଲିନ କ'ଣ କରୁଛନ୍ତି। ଏନର୍ଜି ଆସିଗଲା, ଆମେ 2 ଜଣ ଘର ସଫା କାମରେ ଲାଗିଯାଇଛୁ। ଝାଡ଼ୁ ମରା ସରିଗଲା, ଏବେ ପୋଛା ମରା ଷ୍ଟାର୍ଟ ହେଇଗଲାଣି।
ସପ୍ତାହକୁ ଥରେ 2 ଥର ନ କଲା ବେଳକୁ ଆକ୍ଚୁଆଲି ଏଇଟା ବଡ଼ ଝରକା ହେଇଯାଉଛି ନା, ଏତେ ଉଡୁଛି।
ହଁ,
ଇଆଡ଼କୁ ଆସ।
ଧୂଳି।
ହଁ, ଇଆଡ଼କୁ ଆସ।
ଓକେ, ତ ଆମର କ'ଣ ଆକ୍ଚୁଆଲି ବୁଗା, ତାପରେ କ'ଣ କହିଲ, ସ୍ମେଲ୍ ଟିକେ ହେଉଛି କି ଘର ପାଦକୁ ଟିକେ ଧୂଳି ଧୂଳି ଅଠା ଅଠା ଲାଗିଲେ ଏଇଟା ଭଲ ଲାଗିବନି। ତ ସେଥିପାଇଁ ଆମର ଟିକେ ୱିକଲି ଥରେ ଲେଖା ପୋଛା ମରାଯାଉଛି। ଆଉ ନେକ୍ସଟ ମନ୍ଥ ଆଉ ପ୍ରୋବ୍ଲେମ୍ ହେବନି। କାମବାଲି ଆମର ଗୋଟେ ବୁଝା ହେଇଛି, ସେ ଆସିଲେ ପୋଛା ପୋଛି ମାରିଲେ ଆଉ ଆମକୁ ଏତେ ଟିକେ ପରିଶ୍ରମ ପଡ଼ିବନି। ଫିର୍ ବି ଆମେ ଟିକେ ଅଛୁ ଫ୍ରି ଏବେ ତ କରିଦେଉଛୁ ନିଜେ ନିଜେ।
ହଁ, କାମ କରିଦବ।
ହଁ, ନିଜ ଘର କାମ ନିଜେ କରିଦେଲେ କିଛି ଟେନସନ୍ ନାହିଁ, ସେ ଭଲ। ଚାଲ, କ'ଣ ଚାଲିଛି ଏଠି? ହଁ,
ଏଇଟା ଆସିଗଲା ଆମ ଠାକୁରଙ୍କର ଘର। ଏବେ ଆମ ଠାକୁର ଆଉ ଏଇଟା ତାଙ୍କ ଘର।
ଆଚ୍ଛା, ଏଇଟା ଆସିଥିଲା ଆମର ଏମିତି ଡିଜାଇନଟା ନା, ତାକୁ ଏବେ ସେଟିଂ କରିବାକୁ ପଡ଼ିବ ନା କ'ଣ?
ୟା। ଆଉ ନା, ଏଇଠି ଗୋଟେ ଲାଇଟ୍ ବି ଦେଇଛି, ଯୋଉଟା କି
ଓ ନାଇସ୍। ଏଟା କ'ଣ ଫୋଲ୍ଡିଂ ଅଛି ନା ପୁରା ସେଟ୍ କରିବା ତାକୁ କ'ଣ
ସେଇଟା ଅଛି କରିବାକୁ। ଆମର ଆଜି ଦିଟା ଜିନିଷ ଆସିଛି। ଏଇଟା ତ ଆଗରୁ ଆସିଥିଲା, ଆପଣ ଦେଖିଥିଲେ। ଆଉ ଗୋଟେ ଆସିଛି ଟିଭି ତଳେ ଷ୍ଟାଣ୍ଡ ଲାଗିବ, ସେଇଟା ଠିକ ଅଛି।
ଏଇଟା
ହଁ, ଆଉ ହଉଛି ଠାକୁରଙ୍କର ଆକୁ
ଏମିତି ଡିଜାଇନ ଅଛି ଏଇଟା,
ଡିଜାଇନଟା ସେଇଟା ହିଁ।
ଏଇଭଳିଆ ଡିଜାଇନଟା।
ଆଉ ଏଇଠି ଲାଇଟ୍ ବି ଅଛି।
ନାଇସ୍।
ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଏଇଟା। ଆଉ ହଁ, ମୁଁ ଯାହା ଯାହା ବି ଘର ପାଇଁ କିଣିଛି ସବୁର ଗୋଟେ ସ୍ପେଶାଲ ବ୍ଲଗ୍ କରିବି, ଯୋଉଥିରେ କି ଆପଣମାନଙ୍କୁ ସବୁର ଇନଫର୍ମେସନ୍ ଦେବି, କୋଉ ଜିନିଷଟା ମୁଁ କୋଉଠୁ ଆଣିଛି। ଆକ୍ଚୁଆଲି ସମସ୍ତେ ମୋତେ ଲେଖୁଛନ୍ତି, ଦିଦି ଯାହା ଯାହା ଆଣିଛନ୍ତି। ଏବେ ତ ଦେଖେଇବା ଇଜି ନୁହଁ ନା ଗୋଟେ ଗୋଟେର। ମୁଁ ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ କରିବି, ଯେତେବେଳେ ଘରର ସବୁ ଜିନିଷ ସବୁ ଜାଗାରେ ଲାଗିଯିବ, ମୁଁ ସେପାରେଟଲି ଗୋଟେ ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କୋଉଟା ମୁଁ ଆମାଜନରୁ ଆଣିଛି, କୋଉଟା ମୁଁ ଫ୍ଲିପକାର୍ଟରୁ ଆଣିଛି ଆଉ କୋଉଟା ମୁଁ ମିଶୋରୁ ଆଣିଛି। ବହୁତ ସାରା ପ୍ରଡକ୍ଟସ୍ ଏମିତି ଅଛି ଯୋଉଟା ଭଲ ଭଲ ପ୍ରଡକ୍ଟସ୍ ଆଣିଛି ମିଶୋରୁ। ତ ସବୁର ଡିଟେଲ୍ସ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେବି, ତ ଆପଣମାନେ ବି ଇଜି ହେବ ଆପଣମାନଙ୍କୁ ଜାଣିବାକୁ। ସବୁର ଲିଙ୍କ୍ ବି ଦେଇଦେବି, ସବୁର ଫଟୋଜ୍ ବି ସେୟାର କରିଦେବି କୋଉଟା କୋଉଠୁ ଆଣିଛି। ବଟ୍ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ମୁଁ ନିଜେ ଟିକେ ଘରକୁ ସେଟ୍ କରିଦିଏ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏବେ ଲାଇଟ୍ଟାର ବହୁତ ଏ ପ୍ୟାନେଲଟା। ଏଇଟା ଯୋଉଠି ଲଗେଇବାର ଥିବ ଲାଇଟ୍ ଲାଗିବ, ଏଇଟା ଦେଇଛି ତା ପାଇଁ।
ଏଇଟା ଦେଇଛି ଏଠି ଗୋଟେ ତାରଟା ଯିବ କନେକ୍ସନ୍ ପାଇଁ ଆଉ ଗୋଟେ।
ସବୁ ଦେଇ ଦେଇଛି ଲେଖିକି କୋଉଟା କୋଉ ଜାଗାରେ ଲାଗିବ।
ଆଚ୍ଛା, ଏଟା ଏମିତି ଖାଲି ଫିଟିଂ ହବ, ଖାଲି ବାସ୍ ଖାଲି ଫିଟିଂ ହବ।
ହଁ, ଫିଟିଂ ହବ ଆଉ ପଛଟା ଲାଗିବ ଆଉ କାନ୍ଥରେ।
ଓକେ,
ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ୟାର। ଏଇଟା ଏମିତି ବ୍ୟାକରେ ରହିବ, ଏ ଦିଟା ପ୍ୟାନେଲ ଏମିତି ରହିବ।
ତ ଲଗେଇ ସାରିଲା ପରେ ଦେଖିବା ତାକୁ କେମିତି ଦେଖା।
ଏଇଟା ଲଗେଇ ସାରିଲା ପରେ ଆଉ ହଁ, ଏଇ ପଛରେ ଦେଇଥିବ ହୁକ୍ ପାଇଁକି, କୋଉଠି ଦେଇଛି ମୁଁ ସେଟା ଖୋଜିବାକୁ ପଡ଼ିବ। ଯୋଉଟା ହଁ ଏଇଠି ଦେଇଛି, ସରି, ଏଇ ଜାଗାରେ।
ଦି ପଟ ଦେଇଛି ଟଙ୍ଗିବା ପାଇଁ।
ହଁ, ଠାକୁରଙ୍କୁ ଲଗେଇବାକୁ ହେଲେ ଏଇଠି ଇଏ କରିବାକୁ ହୋଲ୍ କରିକି ଲଗେଇବ। ତା ପାଇଁକି ବି ଆପଣମାନଙ୍କୁ କଣ୍ଟା ବଣ୍ଟା ବି ସବୁ ଦେଇଦେବି।
ଏବେ ତ ସବୁଥିରେ ଆସିଯାଉଛି।
ତ କମେଣ୍ଟ କରି ଜଣେଇବେ ଏଇଟା କେମିତି ହେଇଛି। ମତେ ତ ବହୁତ
ନା, ଏଇଟା ଆମେ ଫିଟ୍ କରିସାରିଲା ପରେ ସମସ୍ତେ କହିବେ, ଖାଲି ମୁଁ ଜଣା ପଡ଼ିବ।
ୟା। ସୋ ଏଇଟାକୁ ଆମେ ଏବେ ଏମିତି ରେଡ଼ି କରୁଛୁ ଆଉ ଏଇଟା ଲାଗିବ ଆମର ଏପଟେ, because ଆମର ପୂର୍ବ ଦିଗଟା ହେଉଛି ଏଇପଟ ସାଇଡ଼ଟା ହିଁ, ଠାକୁର ଯେଉଁ ଆଡ଼କୁ ଫେସ୍ କରିଛନ୍ତି। ତ ଆମର ଏଇଟା ଲାଗିବ ଏପଟେ। କେମିତି ଲାଗୁଛି ଆପଣମାନେ ସମସ୍ତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଇ ପ୍ୟାନେଲଟା ଏଇଟା ଅଲଗା ଦେଇଛି, ଆକୁ କନେକ୍ଟ କରିବାକୁ ପଡ଼ିବ। ସୋ ଦେଖିବା। ଆଉ ଦେଖିଲେ ବଢ଼ିଆ ଲାଇଟ୍ଟେ ଦେଇଛି ଛୋଟିଆଟେ, ଠାକୁରଙ୍କ ଉପରେ ପଡ଼ିବ ଦିନ ରାତି।
ସୋ ଆଜି ଆମେ ଦୁଇ ଜଣ ପୁରା ଘର ସଫାରେ ଲାଗିଥିଲୁ ସକାଳୁ, ପୁରା ଘର ପୋଛା ପୋଛି, ଝାଡ଼ୁ ମରା, ଯେତେ ସବୁ ବାଥରୁମ୍ ମୁଁ ପୁରା କ୍ଲିନ୍ କରିଛି ଆଜି। ତ ନିଜ ଘରେ ନିଜେ କାମ କଲେ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ।
ଆହୁରି ବି ଦେଖିଥିବେ କେତେ ସାରା ଜିନିଷ ଆଜି ଆସିଲା, ତାଙ୍କ ପାଇଁ କି ନୂଆ, ମୋ ପାଇଁ ନୂଆ, କାହିଁକି ରୁମ୍ ସ୍ଲିପର ତ ନଥିଲା।
ହଁ,
ସବୁ ଜିନିଷ ସବୁ ଆଣିଲା, କିଛି ଜିନିଷ ଥିଲା ତ ନେଇ ଆସିଲୁ।
ରାଇଟ୍।
ଆଉ ତାପରେ ତ ଘର କାମ, ତାପରକୁ ଟାୟାର୍ଡ, ଯୋଉ କଷ୍ଟ ହେଲାଣି ସକାଳୁ। ଏବେ ଟିକେ ଶାନ୍ତିରେ ଭୋଜନ କରିବା।
ରୋଷେଇ ସରିଯାଇଛି। ରୋଷେଇ ଆମେ କ'ଣ କରୁଛୁ ଦେଖାଉଛୁ ତମକୁ।
ପଖାଳ।
ପଖାଳ ହେଇଛି, ବଟ୍ ତା ସହିତ କ'ଣ ଆଜି ଆଇଟମ୍ ହେଇଛି ଦେଖିବା।
ଆଜି ଏଇଠି ମାଛ ଟ୍ରାଏ କରୁଛୁ ଆମେ। ଏଥରକ ଚିଙ୍ଗୁଡ଼ି ଟ୍ରାଏ କରିଥିଲୁ, ଏଇଠି ଏଥର ମାଛ।
ହଁ, ମାଛ।
ତ ମାଛ ବି ମୁଁ ସେଇ ଚିଲି ହିଁ ବନେଇ ଦେଇଛି, ଆପଣମାନଙ୍କୁ ଦେଖେଇଦେବି ଆମ ପ୍ଲେଟ୍ ଆଜି ଖାଇବାର।
କ'ଣ କ'ଣ ଅଛି ଆଇଟମ୍। ସୋ ଦହି ପଖାଳ, ତା ସାଙ୍ଗରେ ଆମ୍ବ ଆଜି କାଟିଛି ମୁଁ, ତା ସହିତ ହେଇଛି ମାଛ ଚିଲି। ମାଛ ମୁଁ ଆଜି ନେଇ ଆସିଲି ଯାଇକି ମାଛ ଚିଲି। ଲଙ୍କା ଥୁଆ ହେଇଛି, ଲୁଣ ଟିକେ ପଡ଼ିବ। ଆଉ ଏଇ ମୁଣ୍ଡଟା ଆକ୍ଚୁଆଲି ସୋମାଲିଙ୍କର, ଏଇଟା ସେ ଖାଲି ଭଜା ମୁଣ୍ଡଟା ଖାଇବେ, ଆଉ ଚିଲି ଫିଲି ଆମେ ମିଶିକି ଖାଇବୁ। ଏତିକି ହେଉଛି ଆଜିର ଲଞ୍ଚ। ତ ଚାଲ ଖାଇଦେବା। ଆସି ପହଞ୍ଚିଲୁ ବି ଆକ୍ସିସ୍ ମଲ୍ ପରେ। ଆକ୍ଚୁଆଲି ଶଶାଙ୍କ ପଳେଇଲା, ତାର ଟ୍ରେନ୍ ଥିଲା ବୋଲି ଜଲ୍ଦି ସେ ତରତର ହେଇକି।
କିନ୍ତୁ ମୁଁ ଜାଣିଲିଣି ପ୍ଲେଟ୍ ଦେଲେ ଲେଟ୍ ହବ।
ଏଠି ଖାଇଦେବ,
ଆଣ୍ଟି, मेरे को
ଲେଟ୍ ହବ। ସେପଟେ ବନଉଛନ୍ତି ପାମ୍ପଡ଼ି।
ପ୍ଲେଟ୍ ବି ଗୋଟେ ପ୍ଲେଟ୍ ବି ଗୋଟେ ଖାଇବେ?
ନା ନା, ଏତେ ଖାଅନି, ପାମ୍ପଡ଼ି ଖାଉନ।
କାହିଁକି ନାହିଁ? ପାମ୍ପଡ଼ି।
ହଁ, କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି? ଚଳିବ? କ'ଣ ହେଲା, ସେ ପାଣି ବାଲା ଗୁପଚୁପ ଖାଉଥିଲେ ଯେ ଭଲ ଲାଗିଲାନି, ତ ଏବେ ଫେରେ ପ୍ଲେଟ୍ରେ ବନେଇକି ଦେଲା। ଏଇଟା କେମିତି ଅଛି? ବାକି ସେ ଆଳୁ ମତେ ଲାଗେ ସେଠି ଯୋଉ ଖାଇଥିଲେ ଆମେ ଭଲ ଲାଗିଥିଲା ସେଠି।
ରାଜରହାଟ ସାଇଡ୍।
ହଁ, ଏଇ ସେଠି। ହଁ,
ଆଳୁଟା ଟିକେ ଭଲ।
ତା ଚଟନି ବଢ଼ିଆ।
ଏଇଟା
ଏଟା ଭଲ ଲାଗୁନି।
ଟାମାରିଣ୍ଡ, ଏଇଟା ହଉଛି ଟମାଟୋ।
ହୁଁ, କାମ ନୁହେଁ ଇଏ।
ଇଏ ବି ଗୋଟେ ମତେ ଭଲ ଲାଗିଛି।
ଯାଅ ଟ୍ରାଏ କରିଦିଅ। କ'ଣ ମିଳିଲା କିଛି? ଭଲ ଲାଗୁଛି?
ନାଇଁ, ମୁଁ ଦେଖୁଥିଲି।
ସେ ସୁନ୍ଦର ତ ଦେଖାଯାଉଛି ମତେ।
Please take this.
Thank you. ଏଇ ତ କାମ ସ୍ୱାମୀ ମାନଙ୍କର, ଆଉ ଏଇଟା ହଉଛି କାମ ସପିଂ ସ୍ତ୍ରୀ ମାନେ କରିବେ, ସ୍ୱାମୀ ମାନଙ୍କର କାମ ଏଇଟା।
Yes, of course. ସ୍ୱାମୀ ମାନେ କଣ ପାଇଁ ହେଇଛନ୍ତି?
ଭଲ ଲାଗୁଛି ତ ସେପଟ ସାଇଡ୍ରେ?
ମୁଁ ତ ଗଳିଯିବି, ତମେ ଗଳିପାରିବ?
ନା, ମତେ ବୁଲିକି ଯିବାକୁ ପଡ଼ିବ। ନା, ମୁଁ ବି ପଳେଇବି, ଗୋଡ଼ ଗଳିଯିବ ଆ ଭିତରେ।
ଏଇଟା କୋଉ ସାଇଜ୍ ଅଛି କି? ମୁଁ କେମିତି ଜାଣିବି ହୋ?
ପଛପଟେ ଲେଖା ହେଇଥିବ।
37, 35 ଲେଖା ହେଇଛି, ମୁଁ କିଛି ବୁଝିପାରିଲିନି। ଇଏ ବାଲା ଦେଇଛି
ନାଇଁ,
36, 38।
ଏଇଟା ହେଇଯିବ ବୋଧେ। ହଁ, ଏଇଟା ଠିକ୍ ହବ।
ହଁ, ଏଇଟା ଠିକ ହବ।
ଏଇଟା ଠିକ୍ ହଉଛି ନା?
କିନ୍ତୁ ଆର ଫଳ କାଇଁ?
ସେଇଠି ଥିବ ଦେଖ, ଯୋଉଠୁ ଆଣିଲ ସେଇଠି ଥିବ ତା ଫାଳ। ତ ଏବେ ଆସିଥିଲୁ ଏଇଠି ନେବା ପାଇଁ, ତ କବାବ ନେଇକି ଯିବା, ଲେଗ୍ ପିସ୍ ଆଉ କବାବ, ରେଶମି କବାବ ସହିତ ଲେଗ୍ ପିସ୍ ଟଙ୍ଗଡ଼ି। ଆମର ନୂଆ ପାର୍ସଲ ଆସିକି ପହଞ୍ଚି ଯାଇଥିଲା, ଆମେ ଦେଖିନଥିଲୁ ଏଇଟା। ତମେ ଯେମିତି କାଟୁଛ ହାତ ଗୋଟେ ପଛ ଆଡ଼ୁ କାଟ, ବ୍ୟାକ୍ ସାଇଡ଼ରୁ।
ଆରେ ଇଏ
ଆରେ ବ୍ୟାକ୍ ସାଇଡ଼ରୁ କାଟ।
होएगा, अब होएगा।
ତମ କଥାଟା ଶୁଣନି କାହିଁ? ତମେ କହିଲି ବ୍ୟାକ୍ ସାଇଡ଼ରୁ କାଟ ବୋଲି।
ଆରେ ବ୍ୟାକ୍ ସାଇଡରେ ନାହିଁ, ଏଇପଟେ ହିଁ ଖୋଲିବା ପାଇଁ କି ଅଛି, ସେଇ ଯୋଗୁଁ ଏଇପଟୁ କାଟୁଛି। और तुम हमेशा डरो मत।
ଚିକେନ କାଟିଲା ବେଳେ ତାକୁ କାଟୁଛ ତମେ।
ତ ଭଲ ନା, ମୁଁ ଚିକେନ କଟା ବି ଶିଖିଗଲି ତାହେଲେ।
ଏ ଆଗରେ ଯୋଉ ସେ ମଉସାଙ୍କ ଦୋକାନ ଅଛି, ତାଙ୍କୁ କହିବୁ ଜବ୍ ଅଫର୍ ଯଦି କିଛି ଥିବ, ତମେ କଥା ପଛ କଥା ବି ଚିକେନ କାଟିବ ମୋ ସ୍ତ୍ରୀ।
ଆଜିକାଲି ତମେ ମୋ ସହିତ ଏତେ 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 ଏମିତି କଥାବାର୍ତ୍ତା କରୁଛ, ଇଚ୍ଛା ହଉଛି ଏଇଟା ସହିତ ତମ ମୁଣ୍ଡରେ।
ଏଇଟା ବଢିଆ ଦେଖାଯାଉଛି ତ, ସୁନ୍ଦର ଦେଖାଯାଉଛି।
ହଁ, ଆକ୍ଚୁଆଲି ଭଲ ଲାଗୁଛି।
ଆରେ ବାह!
ଆଉ ଏଇଥିରେ ସବୁଠୁ ବେଷ୍ଟ ଜିନିଷ କି 5ଟା ନା 6ଟା ଚାମଚ ଅଛି ଆ ଭିତରେ ଅଲଗା ଅଲଗାରୁ।
ହଁ, ମସଲା ଅଲଗା ଅଲଗା ପାଇଁ ଅଲଗା ଅଲଗା ନା, that is good.
ଦେଖ କେତେ କୁନି କୁନି ୟାର, କେତେ କୁନି ଚାମଚ ଅଛି, କ୍ୟୁଟ୍ ଅଛି, ମତେ ଭଲ ଲାଗିଲା ଏଇଟା।
କଲରଫୁଲ। ଆଉ କ'ଣ ମସଲା ପାଇଁ ଆଉ କ'ଣ ବଡ଼ ବଡ଼ ହୁଏ, ଛୋଟ ଛୋଟ ହେଇଥାଏ ନା।
ହଁ ଯେ ମାନେ ହଁ, Cute cute.
ଭଲ ଲାଗୁଛି, ସୁନ୍ଦର ଲାଗୁଛି।
अच्छा, मैं थोड़ा गदबद कर दी का। हाँ, ଗଦବଦ।
ହୁଁ, ତମେ ବି କେତେ ସୁନ୍ଦର ଦେଖାଯାଉଛ ଆଜି। ସତରେ ଆଜି କ'ଣ ପାଇଁ ଆଜି ସୁନ୍ଦର ଦେଖାଯାଉଛ?
କୋଉ ଦିନ ଛାଡ଼ ମତେ, କୋଉ ଦିନ ଛାଡ଼, ଲୋକ ବି ଲାଷ୍ଟକୁ ଇରିଟେଟ୍ ହେଇଯିବେ।
କ'ଣ ପାଇଁ? ମୋ ସୁନ୍ଦର ସ୍ତ୍ରୀଟା, ଆଉ ଏଥିରେ କ'ଣ କହିବାର ଅଛି?
ହେଲା, ଲେଖିବେ ଭାଇ କେତେ କାହିଁକି କୋଉଥିପାଇଁ ଦିନ ରାତି ତ
ମୁଁ କ'ଣ କରିବି, ମତେ ମୋ ସ୍ତ୍ରୀ ସବୁବେଳେ ସୁନ୍ଦର ଦେଖାଯାଉଛି।
ତାପରେ ଲେଖିବେ ଭାଇ ତମର କିଛି କାମ ନାହିଁ।
ସତରେ ମୁଁ ତ ଭେଲା, ସମସ୍ତେ ତ ସେଇଆ ଭାବନ୍ତି, ମୁଁ ଆଉ କ'ଣ ଆଉ କହିବି କ'ଣ? ଆରେ ଇଏ ୱିଣ୍ଡୋ ସ୍କ୍ରିନ୍ ଆସିଗଲା ଆମର।
ହଁ, ସେଇଟା ହିଁ ଦେଖିବି ନା, ଏଇଠି ଲଗେଇଦବା।
ହଁ,
ଆରେ ଭାଇ, ଏମାନେ ସବୁ ଅଠା ଆଙ୍କର ଏତେ ଆଡହେସିଭ କଣ ବେ?
ଆଉ କ'ଣ ଏଇଟା ନହେଲେ ଇଏ ହେଇଯିବ ନା, ଲିକ୍ ହେଇଯିବ ନା।
ଆ ମୋ ହାତ କଟୁଛି।
ତମେ ଜରି ଛିଡ଼େଇ ପାରୁନ, ଗୋଟେ ଲୋକ ହସିବେ। ଏ ଜରି ଗୋଟେ ଛିଡ଼େଇ ପାରୁନ।
ନାଇଁ, ଏଇଟା ଅଠାଟା
ଏବେ ଜରିଟା
ଏଇ ପେନ୍ ପଦାର୍ଥ ମୋର।
ଦେଖିବା।
ଏଇଟା ମତେ ଲାଗୁଛି ଖରା ପଡିବନି, ଭଲ ଅଛି,
ନାଇଁ, ପଡ଼ିବନି ତ, ସେଇଥିପାଇଁ ତ ମୋଟାଟା ମଗା ହେଇଥିଲା।
ଭଲ ଅଛି।
ହଁ, ଆଉ ଏଇଟା ଡାର୍କ କଲର୍ ଅଛି ନା, ଦେଖିବା।
ହଁ ହଁ, ନାଇଁ,
ଇଏ ବି ସେଇଆ।
ମୁଁ ଜାଣିନି, କାଲି ଖରା ହେଲେ ଜଣା ପଡିବ।
ୟେସ୍, ନହେଲେ ଦେଖିବା ତ, ରିଟର୍ନ କରିବା ନହେଲେ ଆଉ କ'ଣ।
ବାକି ଏଇଟା ତମେ ଲମ୍ବାଟା ମଗେଇଛ, ସେଟା ସେଇଟା ପାଇଁ କି ସେଇଥିପାଇଁ ଏଇଟା 7 ଫୁଟ ବାଲା।
କୋଉ ଲମ୍ବା ଏଇଟା? ଆଉ ତାହେଲେ ସେପଟଟା ପାଇଁ ଆସିଛି ଏଇଟା, ଆମର ଏପଟଟା ପିଙ୍କ କଲର୍ ଆସିବ ନା।
ହଁ ହଁ, କଟନଟା ଆସିବ ଏପଟଟା, ଏଇଟା ସେପଟ ପାଇଁ ମଗେଇଛି।
ତଥାପି ଲଗେଇକି ଦେଖିପାରିବା
କୋଉଟା?
ଖରା ଆସୁଛି କି ନାହିଁ।
ହଁ, ବଟ୍ ଏଇଟା କାହିଁକି ଲଗେଇବି ତ?
ହଁ, ରାଇଟ୍, ସେଟା ଆସୁ ଆରଟା।
ହଁ।
ସୋ ଆଜିର ବ୍ଲଗ୍ ତ ଆପଣମାନେ ଏନ୍ଜୟ କରିଥିବେ, ଆଉ ଆମର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆକ୍ଚୁଆଲି କମେଣ୍ଟ କଲେ ହିଁ ଆମେ ଜାଣିପାରୁଛୁ ଆପଣ କେତେ ବ୍ଲଗ୍ ଏନ୍ଜୟ କରୁଛନ୍ତି, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ସୋ କିଛି କରନ୍ତୁ ନ କରନ୍ତୁ, କମେଣ୍ଟ କରିକି ସିଓର ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ବ୍ଲଗ୍। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye.